21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଆସନ୍ତା 21 ତାରିଖରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ନୂଆପଡ଼ା ଜିଲ୍ଲା ଏଥର ସର୍ବମୋଟ 6563 ଛାତ୍ରଛାତ୍ରୀ 53ଟି ପରୀକ୍ଷା କେନ୍ଦ୍ରମାନଙ୍କରେ ମାଟ୍ରିକ ପରୀକ୍ଷା ଦେବେ। ଜିଲ୍ଲାରେ ପାଞ୍ଚଟି ବ୍ଲକରେ ଗୋଟିଏ ଲେଖାଏଁ ନୋଡାଲ ସେଣ୍ଟର ମଧ୍ୟ ରହିଛି। ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ସର୍ଭିଲାନ୍ସରେ ରହିବ। ଗୋଟିଏ ପରୀକ୍ଷା କେନ୍ଦ୍ର ପାଇଁ ଜଣେ ଅବଜର୍ଭର ରହିବେ। ଏହା ସହିତ ପ୍ରତି 3ରୁ 4ଟି ବିଦ୍ୟାଳୟ ପାଇଁ ଜଣେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜଣେ ଅବଜର୍ଭର ରହିବେ। ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ଓ ଗୋଟିଏ ବୋର୍ଡ ସ୍କ୍ୱାଡ୍ ମାଟ୍ରିକ ପରୀକ୍ଷାର ନିରୀକ୍ଷଣ କରିବ। ଏହା ସହିତ ଜିଲ୍ଲା ବାହାରକୁ ଦାଦନ ଯାଇଥିବା ପରିବାରର ଛୁଆମାନଙ୍କୁ ମଧ୍ୟ ଅଣାଯାଇ ମାଟ୍ରିକ ପରୀକ୍ଷା ଦେବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟରେ ସବୁ ପ୍ରକାରର ସୁବିଧା କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ ସୂଚନା ପ୍ରଦାନ କରିଛନ୍ତି।
ଆମ ନୂଆପଡ଼ା ଜିଲ୍ଲାରେ 52 ଗୋଟିଏ ପରୀକ୍ଷା ସେଣ୍ଟର ହୋଇଛି ଏବଂ ଗୋଟିଏ SOSC centre ହେଇଛି। ଆସନ୍ତା ଆନୁଆଲ୍ HSC examination 2025ରେ ଆମର ଛାତ୍ରଛାତ୍ରୀ ସଂଖ୍ୟା 6563 ପିଲା ପରୀକ୍ଷା ଦେବେ ଏବଂ ପ୍ରତ୍ୟେକ ସେଣ୍ଟରରେ CCTV ଲାଗିଛି ଏବଂ ଯେଉଁମାନେ ମାଇଗ୍ରେଟ୍ ଯାଇଛନ୍ତି ଛାତ୍ରଛାତ୍ରୀମାନେ, ଆମ ଟିଚରମାନଙ୍କୁ କୁହାଯାଏ, ସମସ୍ତ ପ୍ରଧାନ ଶିକ୍ଷକଙ୍କୁ, ତାଙ୍କୁ ଡୋର୍ ଟୁ ଡୋର୍ କଣ୍ଟାକ୍ଟ କରି ସେମାନଙ୍କୁ ପରୀକ୍ଷାରେ ଦେବା ପାଇଁ ତାଙ୍କର ସବୁ ପ୍ରକାର ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆମର ଶିକ୍ଷା ଜିଲ୍ଲାରେ ଦୁଇ ଗୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠିତ ହେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଅବଜର୍ଭର ଭାବରେ ସବୁ ସେଣ୍ଟରରେ ଟେକ୍ କରାଯାଇଛି ଏବଂ ପରୀକ୍ଷାଟି ଫ୍ରି ଏବଂ ଫେୟାର ମୋସନ ମିଶନରେ ଆମେ ପରୀକ୍ଷାଟା ସ୍ମୁଥଲି ଏବଂ ସୁରୁଖୁରୁରେ ଆମେ କଣ୍ଡକ୍ଟ କରିବୁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।